ନମସ୍କାର, ଜୟ ଜଗନ୍ନାଥ। Welcome to my channel. Happy Janmashtami. ଆଜି ଜନ୍ମାଷ୍ଟମୀରେ ଆମର ସକାଳୁ ସକାଳୁ ଆଜି ମୁଁ ଲଞ୍ଚ ପାଇଁ ବନେଇଥିଲି ଗୋଟେ ମିକ୍ସ ତରକାରୀ ଆଉ ଗୋଟେ ପରଟା। ଦେଖନ୍ତୁ, ଏଠି ମୁଁ ପୋଟଳ, ଗାଜର, ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ଭଲ ଭାବେ ଧୋଇକି ନେଇ ରଖିଦେଇଛି। ଏଠି କିଛି ପନିର ରଖିଛି, ଟମାଟୋ, କ୍ୟାପ୍ସିକମ୍, କାଜୁ, ମଗଜ ବଟା, ଜିରା, ଧନିଆ, ଅଦା ପେଷ୍ଟ। ଏଠି ଫାଷ୍ଟ ମୁଁ ତେଲ ଗରମ କରି ତରକାରୀରେ ବାଟିକି ରଖି ଭାଜି ଦେଉଛି, ଭଲ ଭାବରେ ଛାଣି ଦେଉଛି। ଏଇଟା ଭଲ ଭାବରେ ଛାଣି ହେଇଗଲା ପରେ ଦେଖନ୍ତୁ, ମୁଁ ଏମିତି କାଢ଼ି ନେଇଥିଲି ଭଲ ଭାବରେ ତେଲ ଛାଣିକି। ଏହାପରେ ମୁଁ ସେଇ ତେଲରେ ପନିରକୁ ପକାଇ ଭଲ ଭାବରେ ଭାଜି ନେବି। ପନିର ଭଲସେ ଭାଜି ହୋଇଗଲା ପରେ ତାକୁ ତେଲରୁ କାଢ଼ି ନେବେ। ଯେଉଁ ତେଲ ଗୁଡ଼ାକ ବଳିଯିବ, ସେ ତେଲ କାଢ଼ି ଦେବେ। ଅଳ୍ପ ତେଲ ୟୁଜ୍ କରିବେ, କାରଣ ଏସବୁ ପରିବା ଛଣା ହେଇଛି, ତେଣୁ ଆଉ ତେଲ ବେଶୀ ଆଡ଼୍ କରିବା ଦରକାର ନାହିଁ। ଖାଲି ମସଲାଟା କଷିବା ପାଇଁ ଯେତିକି ତେଲ ଦରକାର, ସେତିକି ତେଲ ଆଡ଼୍ କରିବେ। ଏଠି ମୁଁ କାଢ଼ି ନେଇଛି, ଦେଖନ୍ତୁ। ଆଉ ଅଳ୍ପ ତେଲ ରଖି ଏଥିରେ ଫାଷ୍ଟ ମୁଁ ଟମାଟୋ ପକାଇ ନେଇଛି। ଟମାଟୋକୁ ଭଲ ଭାବରେ ଏମିତି ଟିକେ ଭାଜି ନେବେ। ଆଉ ଏଥିରେ ଲୁଣ, ହଳଦୀ ପକାଇ ଦେଉଛି। ଲୁଣ ଆଉ ହଳଦୀ ପକାଇକି ଏହାକୁ ଭଲ ଭାବରେ ଭାଜି ନେବି। ଏହାପରେ ମୁଁ ରଖିଥିବା ଯେଉଁ ବଟା ମସଲାକୁ, ଜିରା, ଧନିଆ, ଅଦାର ପେଷ୍ଟ ଯେଉଁ ରଖିଛି ଆଉ କରି ପାଉଡ଼ର ମଧ୍ୟ ମିଶାଇଛି, ଏଇଗୁଡ଼ିକୁ ମୁଁ ପକାଇକି ଭଲ ଭାବରେ କଷି ନେବି। ଏଇଟା ଟିକେ କଷି ହେଇଗଲା ପରେ ଏହାପରେ ମୁଁ ଯେଉଁ କାଜୁ ମଗଜ ବଟା ରଖିଛି, ସେଇଟାକୁ ପକାଇକି ମଧ୍ୟ ଏଇଟା କଷିଦେବି। ଆପଣ ଟିକେ ଭଲ ଭାବରେ କଷି ନେବେ, ଯେମିତି ପାଣି ପୁରା ମରିକି ଶୁଖା ଶୁଖା ହେଇଗଲା ପରେ ଆମେ ଏଥିରେ ଯେଉଁ କ୍ୟାପ୍ସିକମ୍ ପକାଇ ନେଉଛି। ଏହାପରେ ଯେଉଁ ରଖିଥିବା ପରିବାକୁ ଛାଣିକିରି ଆଉ ପନିରକୁ ତାକୁ ପକାଇ ନେବେ। ଆପଣ ମଧ୍ୟ ଚାହିଁଲେ ଏଠି ବିଟ୍, ଫୁଲକୋବି ଆଡ଼୍ କରିପାରିବେ। ଏଇଟା ଭଲ ଭାବରେ କଷି ହୋଇଗଲା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଆଡ଼୍ କରିକି ଏହାକୁ ଘୋଡ଼ାଇ ନେବି। ପାଣି ଆଡ଼୍ କରିନେଉଛି ଆଉ କସ୍ତୁରୀ ମେଥି ଭଲ ଭାବରେ କଷି ଦେଇଛି ଫାଷ୍ଟ, ଦେଖନ୍ତୁ। ଏହାପରେ ମୁଁ ପାଣି ଆଡ଼୍ କରିନେବି ଆଉ କସ୍ତୁରୀ ମେଥି ପକାଇ ଏହାକୁ ଘୋଡ଼ାଇ ଦେବି। ହେବା ଭିତରେ ମୁଁ ଘୋଡ଼ାଇ ନେଉଛି। ଏଠି ହେବା ଭିତରେ ମୁଁ ପରଟା ରେଡ଼ି କରିଦେଇଛି। ଏବେ ମୋ ଲଞ୍ଚ ପାଇଁ ମୁଁ ମିକ୍ସ ଭେଜିଟେବୁଲ୍ସ ପନିର ଗୋଟେ ହେଇଯାଇଛି ଆଉ ପରଟା ରେଡ଼ି ହୋଇଯାଇଛି। ଏଠି ଦୁଇଟା ପେଡ଼ା ଥିଲା, ମୁଁ ରଖିଛି, ଦେଖନ୍ତୁ। ଏବେ ଆମର ରିଦୁ ଟିକେ କୃଷ୍ଣା ହେବ, ସେଥିପାଇଁ ମୁଁ ରିଦୁକୁ ଯାଉଛି ରେଡ଼ି କରିବି। ଆଉ ରିଦୁ ତ ରେଡ଼ି ହେବାକୁ ବହୁତ ଟାଇମ୍ ଲଗେଇଦେବ। ଦେଖନ୍ତୁ ଏଠି କେମିତି ହେଉଛି। ଆମେ ତାକୁ ରେଡ଼ି କରିଦେଉଛୁ ରିଦୁକୁ। ରିଦୁ କୃଷ୍ଣା ହେବ ଆଜି ଜନ୍ମାଷ୍ଟମୀ ଯେହେତୁ, ସେ ଟିକେ କହିଲା, "ମାମା, ମୁଁ ଆଜି କୃଷ୍ଣା ହେବି।" ତ ମୁଁ ତାକୁ ରେଡ଼ି କରି ନେଉଛି। ଦେଖନ୍ତୁ କେମିତି ହେଉଛି, ଦୁଷ୍ଟାମି କରୁଛି। ଜନ୍ମାଷ୍ଟମୀ ସବୁ ସାଧା ହୋଇଥାଏ। ୟାପରେ ଜନ୍ମାଷ୍ଟମୀ ସ୍ପେଶିଆଲ ନଡ଼ିଆ କୋରା ମୁଁ ବନାଇବି। ରିଦୁ ଜନ୍ମ କୃଷ୍ଣ ହେଇସାରିଲା ପରେ ମୁଁ ତାପରେ ତାକୁ ଶୁଆଇ ସାରିଲା ପରେ ମୁଁ କୋରା କରିବି, କାରଣ ରିଧୁ ଆମର ସବୁ ନଡ଼ିଆ ଖାଇଦେବ, ତ ଆମେ କେମିତି କୋରା କରିବି? ରିଦୁ ବି ଭଲ ଦେଖାଏ ମୋତେ ସଜ କରିବା ପାଇଁ। ଆଉ ଏବେ ତାର ସରିଗଲାଣି କୃଷ୍ଣ ଗେଟଅପ୍। ଆଉ ଯାହା ଥିଲା ଘରେ ମୁଁ ତାକୁ ନେଇକି ତାକୁ କୃଷ୍ଣା ବନାଇ ଦେଇଛି। ଆଉ ଦେଖନ୍ତୁ, ଏଠି କେମିତି ବସିକି ଦହି ଖାଉଛି, ଲୁଚି ଲୁଚିକି ଦହି ଖାଉଛି। ଆଉ ଦହି ପନିର ପୁରା ତାର ଫେଭରାଇଟ୍। ନଡ଼ିଆ ତ ଆହୁରି ସେ ସବୁ ଖାଇଦେବ ନଡ଼ିଆ କୋରା ଦେଖିଲା ମାନେ। ତ ସିଏ ଶୋଇ ପଡ଼ିଲା ପରେ ମୁଁ ସେଥିପାଇଁ କୋରା ବନାଇବି। ଏଠି ଦେଖନ୍ତୁ କେମିତି ଦହି ଖାଉଛି ସେ, ଲୁଚି ଦାନ୍ତ ଦେଖାଉଛି, କେମିତି ଦହି ଖାଉଛି। ଏହାପରେ ଡ୍ୟାନ୍ସ କରିବ ସେ। ଆଉ ମାମାକୁ ମଧ୍ୟ ଟିକେ ଖୁଆଇଦେବ। ମାମା ବସିଲାରୁ ମାମାକୁ ଟିକେ କହୁଛି, "ମାମା, ଖାଅ।" ନିଜେ ଖାଇଦେଉଛି ଆଗ, ତାପରେ ପଛରେ ମାମାକୁ ଯାଚିବ, ଟିକେ ଗେଲ କରି ପକାଇବ ମାମାକୁ। ଯଦି ଆପଣଙ୍କ ଘରେ ବି ଛୋଟ ଛୁଆ ଅଛନ୍ତି, ଏମିତି କୃଷ୍ଣ ବେଶ କରନ୍ତୁ, ରାଧା ବେଶ କରନ୍ତୁ, ଝିଅ ଥିଲେ ତ ଭଲ ଲାଗିଥାଏ ଟିକେ ନାକୁ ଏଇଟା। ଏବେ ଦେଖନ୍ତୁ, ବଇଁଶୀ ଫୁଙ୍କା ଷ୍ଟାର୍ଟ ହେଇଗଲା ଆଉ ନାଚ ହେଲା। ଆଉ ଦହି ପୁରା ଖାଇକିରି ରେଡ଼ି ହୋଇଗଲା ପୁରା ଆମ ନାଚିବାକୁ, ଡ୍ୟାନ୍ସ କରିବାକୁ। ଏବେ ରିଦୁ ଶୋଇପଡ଼ିଲାଣି। ମୁଁ ତ ନଡ଼ିଆ କୋରା ପାଇଁ ଫାଷ୍ଟ ଏଠି ନଡ଼ିଆ କୋରି ନେଇଛି। ମୁଁ ଗୋଟେ ନଡ଼ିଆ ନେଇଛି, ଆପଣମାନେ ସେଇ ଅନୁସାରେ କମ୍ ବେଶୀ ନେବେ। ତାପରେ ଏଠି ମୁଁ ଫାଷ୍ଟ ମସଲା ଭାଜି ନେଉଛି। ନଡ଼ିଆକୁ କରି ତାତିଗଲା ପରେ ଅଳ୍ପ ଉଷୁମ କରିକି ଟିକେ ଭାଜି ଭାଜି ନେବେ। ନଡ଼ିଆ ଟିକେ ଲାଇଟ୍ କଲର୍ର ଆସିଗଲେ, ଲାଇଟ୍ ବ୍ରାଉନ୍ କଲର୍ର, ତା ଦେହରେ ଗୁଡ଼ ଆଡ଼୍ କରିନେବେ। ବେଶୀ ଭାଜି ଦେବେନି, ବେଶୀ ଭାଜିଲେ ସେଟା ଝୁଡ଼ଝୁଡ଼ା ହୋଇଯିବ, ତ ଟିକେ ମାନେ ଧରି ହେବନି। ଏବେ ମୋ ନଡ଼ିଆଟା ହୋଇଗଲାଣି। ମୁଁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଲି। ଆପଣ ଚାହିଁଲେ ଗୋଲମରିଚ, ଗୁଜୁରାତି ପକାଇ ପାରିବେ ଏଠି। ତାପରେ ମୁଁ ଏଥିରେ ଗୁଡ଼ ପକାଇଦେବି। ଭଲ ଭାବରେ ଭାଜି ହୋଇଗଲା ପରେ, ବେଶୀ କାଡ଼ୁ କାଡ଼ୁ ଭଜା କରିବେନି, ଝୁରଝୁରା ହୋଇଯିବ, ଧରି ହେବନି। ମୁଁ ଟିକେ ଗୁଡ଼ ଆଡ଼୍ କରିନେଇଛି। ଗୁଡ଼ ଆପଣ ମିଠା ଅନୁସାରେ, ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ଆଡ଼୍ କରିନେବେ। ଦେଖନ୍ତୁ, ଏବେ ମୋର ଏଇଟା ପୁରା ପ୍ରସ୍ତୁତ ହୋଇଗଲାଣି। ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲାଣି ଆଉ ଭଲ ଭାବରେ ଭାଜି ହୋଇଗଲାଣି। ଆଉ ବେଶୀ ଭାଜିଲେ ଏଇଟାକୁ ଧରି ହେବ ନାହିଁ, ସେଥିପାଇଁ ମୁଁ ଏମିତି ଭାଜିକି କାଢ଼ିଦେବି ୟାକୁ ପ୍ଲେଟ୍କୁ। ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏଇଟା ଟିକେ ଉଷୁମ ଉଷୁମ ଥିଲାବେଳେ ଆମେ ଏହାକୁ ଲଡ଼ୁ ବନାଇବା। ଏମିତି ଲଡ଼ୁ ଟିକେ ପାଣି ହାତ କରି ଏମିତି ଲଡ଼ୁ ବନାଇବେ। ଦେଖନ୍ତୁ, ଏହିପରି ଭାବେ ମୁଁ ଲଡ଼ୁ ବନେଇ ଦେଉଛି। ମୋର ଏଇଠି ଗୋଟେ ନଡ଼ିଆ ନେଇଥିଲି ତ 6ଟା ଲଡ଼ୁ ହେଲା। ଆପଣ ଯଦି ଅଧିକ ନଡ଼ିଆ ନେବେ, ଆପଣଙ୍କର ଅଧିକ ଲଡ଼ୁ ହେବ। ଦେଖନ୍ତୁ, ମୁଁ ଏଠି ସୁନ୍ଦର ଦେଖାଯିବା ପାଇଁ କିଛି କାଜୁ ଦେଇଦେଉଛି, ଉପରେ ସଜେଇ ଦେଉଛି। ଆଉ ଏଇଟା ହେଲା ଜନ୍ମାଷ୍ଟମୀ ସ୍ପେଶିଆଲ ଆମ ନଡ଼ିଆ କୋରା ହୁଏ ପୂଜା। ତ ତାପରେ ଆମେ ଯାହା ଫଳମୂଳ ପୂଜା କରିପାରିବା। ଏଇଟା ନଡ଼ିଆ କୋରାଟା କିନ୍ତୁ ଆମର ପୂଜା ହୁଏ, ବା ରାଶି କୋରା, ରାଶି ମଧ୍ୟ ପକାଇ ପାରିବେ ଆ ଦେହରେ। ଏବେ ମୁଁ ଆମ କୃଷ୍ଣ ଭଗବାନଙ୍କୁ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ରରେ ସଜେଇ ଦେଇଛୁ ଆଉ ଭୋଗ ଫଳ ସବୁ ବାଢ଼ି ନେଇଯାଇଛୁ। ଦେଖନ୍ତୁ ଏଠି। ଆଉ ଆପଣ ଜନ୍ମାଷ୍ଟମୀ କେମିତି ପାଳିଲେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୁଁ ଜନ୍ମାଷ୍ଟମୀ ଏପରି ଭାବେ ପାଳନ କଲି। ରହୁଛି, ନମସ୍କାର, thank you. ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।